କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପୋଲିସ ପକ୍ଷରୁ ଘଟଣା ଉପରେ ନଜର ରଖାଯାଇଛି ଏବଂ ଆକ୍ସନ ମଧ୍ୟ ନିଆଯାଉଛି ବୋଲି ଡିଜିପି କହିଛନ୍ତି। ସୀମାପାର ନେଇ ମଧ୍ୟ ତଦନ୍ତ କରାଯିବ। ବାଂଲାଦେଶ ପଟୁ ଆସୁଥିବା ଯେଉଁ ରାସ୍ତା ରହିଛି ତା ଉପରେ ନଜର ରଖାଯିବ। କେମିତି এই ଯୁବତୀମାନେ ଓଡ଼ିଶା ଆସିଲେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। କଥା ହେଉଛି ଯେ ଏ ଯୁବତୀମାନେ ଓଡ଼ିଶା ଭିତରକୁ ପ୍ରବେଶ କଲେ କେମିତି ଏବଂ ନାବାଳିକାଙ୍କ କଥା ଯେତେବେଳେ ଆସୁଛି ତ ଆକୁ ଆଣିବାର ଯେଉଁ ନେଟୱାର୍କରେ କେଉଁ କେଉଁମାନେ ସାମିଲ ଅଛନ୍ତି, ସୀମା ପାର ମଧ୍ୟ ତଦନ୍ତ କରାଯିବ ଯେ ସେପଟୁ କିଏ ସହଯୋଗ କରୁଥିଲେ ଆଉ ଏପଟୁ ପୁରା ନେଟୱାର୍କ ଭିତରେ କେଉଁ କେଉଁମାନେ ଅଛନ୍ତି, ତାକୁ କେମିତି ଏକ୍ଜିକ୍ୟୁଟ୍ କରାଯାଉଛି, ପୁରା ଚେନ୍ରେ କେମିତି ଏ ନେଟୱାର୍କ ଆହୁରି ଶକ୍ତିଶାଳୀ ହେଇପାରିଛି, ତାକୁ ସବୁ ଦିଗରୁ ତଦନ୍ତ କରାଯିବ। ଯୋଗେଶ ବାହାଦୁର ଖୁରାନିଆ ଯିଏକି ପୋଲିସ ଡିଜି ଅଛନ୍ତି ସେ ସୂଚନା ରଖିଛନ୍ତି ଏବଂ
जो कटक केस अपन कहूँ, जो समय पुलिस पाखरे जो दिन रिपोर्ट दियागला, संगे संगे केस रजिस्टर करागला और जे किसी सेथिरे पदक्षेप नेबा कथा सेटा कमिश्नरेट पुलिस तरफରୁ नियाजाइछि और या उपरे हमर नजर रही। जो जो समय हमें किसी खबर पाउछु, जे किसी एक्शन नेबा कथा निया होछि।
ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମର ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ନିରଦ, ପୁରା ଘଟଣାରେ କଥା ଉଠୁଛି ଯେ ଏଠି କେଉଁ ନେଟୱାର୍କ ସକ୍ରିୟ ଅଛି ଯେଉଁମାନେ କି ଏ ପୁରା ଘଟଣାକୁ ଅଞ୍ଜାମ ଦେଉଛନ୍ତି ଏବଂ ସୀମା ପାର ବା ସୀମା ସେପଟୁ ଯୁବତୀମାନେ ଆସୁଛନ୍ତି, ଏଠି ବିଭିନ୍ନ ଆପଣ କହିପାରନ୍ତି ସାମାଜିକ କାର୍ଯ୍ୟକଳାପରେ ତାଙ୍କୁ ନିୟୋଜିତ କରାଯାଉଛି। ଆର ତଦନ୍ତ ହେବା ଦରକାର, ଯେଉଁ ଆଧାରକୁ ପୋଲିସ ଗୁରୁତ୍ୱ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କୋଉ ଷ୍ଟେକ୍ ହୋଲ୍ଡର୍ସକୁ ଅନ୍ତତଃ ସନ୍ଦେହ ଭିତରକୁ ନିଆଯିବ ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ଘଟଣା ହେଉଛି ବାଂଲାଦେଶୀ ଘଟଣାରେ ଗୋଟେ ଅଡ଼ିଓ ଆସିଥିଲା ସାମ୍ନାକୁ, ଯେଉଁ ଅଡ଼ିଓକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ତାହା ପ୍ରକାଶ ପାଇଥିଲା।
ହୁଁ
କିନ୍ତୁ ଭୁବନେଶ୍ୱର ଡିସିପି ସିଧାସଳଖ ମନା କରିଥିଲେ, ଭୁବନେଶ୍ୱରରେ କୌଣସି ପ୍ରକାର ବାଂଲାଦେଶୀ ଯୁବତୀ ନାହାନ୍ତି କିମ୍ବା ସେଭଳି କୌଣସି ଦଲାଲ ନାହାନ୍ତି।
ହୁଁ ହୁଁ
ଏହା ହେଉଛି କଟକର କେସ୍। କଟକର ପୁଣି କେଉଁ କେସ୍ ନା ଜଣେ ଝିଅ ବାଂଲାଦେଶୀ ନାବାଳିକା, ତାକୁ ଯେତେବେଳେ ସିଏ ନିଜେ ଆସି କହିଥିଲା ଯେ ମୋତେ ଡକାଯାଇଥିଲା, ଚାକିରି କରିବାର ପ୍ରଲୋଭନ ଦେଖାଯାଇଥିଲା, ମୁଁ କଲିକତା ଆସିଥିଲି, କଲିକତା ପରେ ମୁଁ ଗଲି ଆସିଲି ଓଡ଼ିଶାକୁ, ଓଡ଼ିଶାରେ ମୋତେ ଚାକିରି କରାଇବା ନାଁରେ ମୋତେ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥିଲା ଏବଂ ୟାକୁ ନେଇ କଟକ ପୋଲିସ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରଖିଛି ବୋଲି ଯାହା
ରାଜଧାନୀରେ ଦେହ ବ୍ୟବସାୟରେ ଲିପ୍ତ ଥିବା ଆମ ପାଖରେ କୌଣସି ପ୍ରକାର ସୂଚନା ନାହିଁ କିମ୍ବା କୌଣସି ଦଲାଲ ଯଦି ଅଛନ୍ତି ସେ ବିଷୟରେ ମଧ୍ୟ କୌଣସି ସୂଚନା ନାହିଁ। ଏଭଳି ବହୁ ଲୋକ, ବହୁ ପର୍ଯ୍ୟଟକ ଆସୁଛନ୍ତି, ରହୁଛନ୍ତି, ତାଙ୍କର ଭିସା ପାସପୋର୍ଟ ନେଇକି ଆସୁଛନ୍ତି। ଯୋଉଠି
ଆସୁଛନ୍ତି, ରହୁଛନ୍ତି, ତାଙ୍କର ଭିସା ପାସପୋର୍ଟ ନେଇକି ଆସୁଛନ୍ତି। ଯେଉଁଠି ଆମର ସନ୍ଦେହ ହେଉଛି ଆମେ ଚେକ୍ ମଧ୍ୟ କରୁଛୁ, ଯାହା ଉପରେ ସନ୍ଦେହ ହେଉଛି ସେ ହୋଟେଲକୁ ଚେକ୍ କରୁଛୁ ଏବଂ ହୋଟେଲକୁ ଚେକ୍ କରିବା ସହିତ ଯେଉଁ ନେବା କଥା, ଯେଉଁ ପଦକ୍ଷେପ ନେବା କଥା, ଯଦି ସେମାନଙ୍କ ପାଖରେ ଭିସା କିମ୍ବା ଯେଉଁ ପାସପୋର୍ଟ ନାହିଁ ତାହେଲେ ଆମେ ତାକୁ ଚେକ୍ କରିକି ତାର ଯିଏ ରହିଛନ୍ତି ଆମ୍ବାସି ରହିଛନ୍ତି ତାକୁ ହସ୍ତାନ୍ତର କରୁଛୁ।
ହୁଁ
ଆପଣଙ୍କର ମନେ ଥିବ ଗତ କିଛି ଦିନ ତଳେ ଚନ୍ଦ୍ରଶେଖରପୁରରେ ଜଣେ ଯୁବତୀ, ବାଂଲାଦେଶୀ ଯୁବତୀ ରାସ୍ତା ଉପରେ ମଦ୍ୟପାନ କରି ଯେଉଁଭଳି ଭାବରେ ପୋଲିସକୁ ଆସଲ୍ଟ କଲେ, ତାକୁ ନେଇ ପୋଲିସ କେଉଁଠି ନା କେଉଁଠି ପଦକ୍ଷେପ ନେଇଥିଲା ଏବଂ ତାଙ୍କୁ ବାଂଲାଦେଶ ପଠାଇବାର ସୁବ୍ୟବସ୍ଥା କରିଥିଲା।
ହୁଁ
ଏବେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ତେବେ ବାଂଲାଦେଶର କେଉଁ ଯେଉଁ କୁହାଯାଉଛି କିଛି ଯୁବତୀ ଆସି ଏଠାରେ ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି, ସେ କେଉଁ ହୋଟେଲରେ ରହୁଛନ୍ତି, କେଉଁ ଜାଗାରେ ରହୁଛନ୍ତି, ସେ ବିଷୟରେ କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ। ତେଣୁ ୟା ଉପରେ
ନିରଦ, ମୋଟ ଉପରେ ମୌଳିକ କଥା ହେଉଛି ବାଂଲାଦେଶରୁ ଯୁବତୀମାନେ ଆସୁଛନ୍ତି, ନିଶ୍ଚିତ ଭାବେ ସେମାନେ ଆସିବାଟା ଇଲିଗାଲ, ଯେଉଁ ବାଟରେ ସେମାନେ ଆସୁଛନ୍ତି, ଯେଉଁ ବ୍ୟବସ୍ଥାରେ ସେମାନେ ଆସୁଛନ୍ତି ତାକୁ ନେଇ ତ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କିନ୍ତୁ ସେମାନଙ୍କୁ ଆଣୁଛି କିଏ? ଏଠି ଆଣିବାର ଯେଉଁ ଆଧାରଟି ତିଆରି କରାଯାଉଛି, ଯେଉଁ କଥା ଆପଣ କହିଲେ ଯେ ଚାକିରି ଦେବାର ପ୍ରଲୋଭନ ଦେଖାଇକି ଅଣାଗଲା, ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ କରାଗଲା, ତ କଥା ହେଉଛି ଚାକିରି ପ୍ରଲୋଭନଟି ଦେଲା କିଏ? ଏଠି ସେ ନେଟୱାର୍କରେ କେଉଁ କେଉଁମାନେ ଅଛନ୍ତି, ଏ ବାବଦରେ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ଏ ବାବଦରେ ଯାହା ତଥ୍ୟ ଆସୁଛି ଯେ କୁଲି ଡଙ୍ଗା ସାହାଯ୍ୟରେ ବାଂଲାଦେଶରୁ ସେମାନେ ଆସୁଛନ୍ତି, ପଶ୍ଚିମବଙ୍ଗକୁ ଆସୁଛନ୍ତି।
ହୁଁ
ପଶ୍ଚିମବଙ୍ଗର କିଛି ଦଲାଲ ସେମାନଙ୍କୁ ପ୍ରଥମେ କ୍ୟାଚ୍ କରୁଛନ୍ତି, ଧରୁଛନ୍ତି ଏବଂ ତାଙ୍କୁ ଧରିବା ପରେ ସେମାନେ ବିଭିନ୍ନ ରାଜ୍ୟକୁ, କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟକୁ ତାଙ୍କର ଯେଉଁ ରାଜ୍ୟରେ ନେଟୱାର୍କ ରହିଛି, ଓଡ଼ିଶା କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ କୁହନ୍ତୁ, ସେ ରାଜ୍ୟକୁ ସେମାନେ ପଠାଉଥିବା ଯାହା ସୂଚନା ମିଳିଛି।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ତେଣୁ ଆମ ରାଜ୍ୟରେ ଏଭଳି କେତେ ବାଂଲାଦେଶୀ ଯୁବତୀ ଆସି ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି, ସେଥିପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। ଟିମ୍ ବର୍ତ୍ତମାନ ପୁରା କଟକ, ଭୁବନେଶ୍ୱର ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଯାଞ୍ଚ ମଧ୍ୟ କରାଯାଉଛି କେଉଁ।
ଓକେ, एकदम ନିରଦ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ବାଂଲାଦେଶୀ ଯୁବତୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ପୁରା ପ୍ରସଙ୍ଗ ଭିତରେ ସେ କେମିତି ଟ୍ରାପ୍ ହେଇଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଟିକେ ଶୁଣି ନେବା, ତାପରେ ପୁଣି ଆଲୋଚନାକୁ ଫେରିବା।
बांग्लादेश से कैसे आया?
बॉर्डर से आया।
कैसे, कौन लाया?
दीदी।
दीदी लाया?
हाँ।
ये दीदी?
हाँ।
ये दीदी का नाम क्या है?
नाम क्या है? क्या है नाम?
तुमको पता है ना?
सब पूरा बोलेगा। रुखसाना बेगम।
रुखसाना बेगम।
हाँ।
शिखा अंजलि रुखसाना बेगम।
हाँ।
तुमको बोला है क्या है बांग्लादेश से?
हाँ।
इधर क्यों लाया?
काम के लिए।
कौन सा काम?
के काम।
क्या काम करने के लिए?
हाँ।
उधर कितना पैसा देता है तुमको?
2000।
2000। तुम्हारा आधार कार्ड ओरिजिनल आधार कार्ड नहीं है उड़ीसा का?
नहीं करो।
बांग्लादेश का है?
हाँ।
डुप्लीकेट?
हाँ।
वो आधार कार्ड का है तुम्हारे पास? डुप्लीकेट आधार कार्ड है?
नहीं, मेरा फोन पे है।
फोन पे फोटो है?
हाँ।
और तुम्हारा नाम क्या है?
मेरा नाम लिपा है।
लिपा है। अच्छा नाम बोलो, पूरा नाम।
पूरा नाम ही लिपा।
लिपा क्या?
आख्तर।
कितना पैसा?
काम के लिए 2000 टका देते हैं।
एक काम के लिए 2000?
हाँ।
तुम्हारे जैसे और बांग्लादेश से कितना लड़की है उसके पास?
5 लड़की है।
5 लड़की?
हाँ।
अच्छा ठीक है। तुम इधर से जाके तुमको रूम में छोड़ेंगे अच्छे से, तुम इधर से जाके सीधा चले जाना कलकत्ता, ठीक है?
ठीक है।
उसके पास और मत रुकना।
ठीक है।
अगर रुकोगे तो पुलिस के हवाले कर देंगे आपको, हमारा उड़ीसा पुलिस जो है उसके हवाले कर देंगे, ठीक है?
ठीक है।
और एक बात सुनो, इधर इतना दंगा चल रहा है अभी, तुम खुल्लम खुला मत घूमो। हमारे हाथ आया बोल के बच गए, हम तुमको आराम से लेके रूम में छोड़ देंगे। बस टिकट, ट्रेन टिकट जो भी मिलेगा कलकत्ता चले जाना, नहीं तो और किसी के हालत में आएगा दंगा। अभी जैसे बांग्लादेश में इधर चल रहा है, कोई जानेगा तुम बांग्लादेशी हो, तुमको कुछ करेगा, कोई रेप करेगा, कोई मार देगा, कुछ भी हो जाएगा, ठीक है? तुम चले जाना कलकत्ता, उसके पास और मत रुकना। अगर रुका दोबारा दिखा तो पुलिस केस हो जाएगा कि कुछ भी हो जाएगा, ठीक है?
ठीक है। नहीं है दादा, उसको मेरा पहचान नहीं है कौन।
बॉर्डर कैसे पास किया? मैंने चल के ना नदी के किनारे ना कैसे?
चल के।
पैदल चल के आया?
हाँ।
बॉर्डर तारों के नीचे घुस के आया छुप के?
हाँ। हाँ।
आर्मी नहीं था हमारा इंडिया का आर्मी?
नहीं।
नहीं था?
ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ, ଅନ୍ତତଃ ପୁରା ପ୍ରକ୍ରିୟା ବାବଦରେ ସେ ତଥ୍ୟ ରଖୁଥିଲେ, କେଉଁଭଳି ଭାବେ ବର୍ଡର ପାସ୍ କରିଛନ୍ତି, ଏଠି ତାଙ୍କୁ କିଏ ସହଯୋଗ କରୁଛି। ଜଣେ ମହିଳାଙ୍କ ସମ୍ପୃକ୍ତି କଥା ଆସୁଛି, ଯେଉଁ ମହିଳା କି ଏ ପୁରା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ସିଏ ଏକାକୀ ନୁହେଁ, 5 ଜଣ ଯୁବତୀ ଏଠି ଅଛନ୍ତି। କଥା ହେଉଛି ଏ ତମାମ ନେଟୱାର୍କ କାର୍ଯ୍ୟକାରୀ ହେଉଛି, ତେଣୁ ସେତିକି ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ନିରଦ, ଏ ପ୍ରତିକ୍ରିୟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଯେ କେମିତି ସେମାନେ ବର୍ଡର ବା ସୀମା କ୍ରସ୍ କରୁଛନ୍ତି, ଯେଉଁଠିକି ବିଏସ୍ଏଫ୍ର ନଜର ତଳେ ସେମାନେ ଲୁଚିକି ପଳେଇ ଆସିବା ସମ୍ଭବପର ହୋଇପାରୁଛି ଏବଂ ଏଠି ଆସିଲା ପରେ ବିଭିନ୍ନ ନକଲି କାଗଜପତ୍ର ଜରିଆରେ ସେମାନେ ରହିବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁ ଦଲାଲ କଥା କହୁଛନ୍ତି ଆପଣ, ସେମାନେ ତାର ସୁଯୋଗ ନେଉଛନ୍ତି। ଏକାକୀ ନୁହେଁ, 5ରୁ ଅଧିକ ଲୋକ ଯୁବତୀଙ୍କୁ ରଖିକି ସେମାନେ ନିୟୋଜିତ କରୁଛନ୍ତି ବିଭିନ୍ନ କାର୍ଯ୍ୟକଳାପରେ ଏବଂ ପ୍ରତ୍ୟେକ କାମ ପାଇଁ, ଏ ଅସାମାଜିକ କାମ ପାଇଁ ପ୍ରତ୍ୟେକ ଥର ତାଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି, ବାକି ଟଙ୍କା ହୁଏତ ସେ ଦଲାଲ ନେଉଥିବେ। କଥା ହେଉଛି ଏ କାର୍ଯ୍ୟ ଏବେ ନୁହେଁ, ଲମ୍ବା ସମୟ ଧରି ଚାଲି ଆସୁଛି, କିନ୍ତୁ ମୁଁ ସେଇଥିପାଇଁ ଗୁରୁତ୍ୱ ଦେଉଛି ଯେ ଏଠି ତାକୁ ଏକ୍ଜିକ୍ୟୁଟ୍ କରୁଥିବା ସେ ଲୋକମାନେ କିଏ, ସେ ଷ୍ଟେକ୍ ହୋଲ୍ଡର୍ସ କିଏ, ଯେଉଁମାନଙ୍କୁ ହିଁ ଅଧିକରୁ ଅଧିକ ସ୍କାନର ଭିତରକୁ ନେବାକୁ ପଡ଼ିବ, କାର୍ଯ୍ୟାନୁଷ୍ଠାନ ସେଇ ଦିଗରେ ଆରମ୍ଭ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଶିଖା ଅଞ୍ଜଳି ରୁକସାନା ବେଗମ, ଶିଖା ଅଞ୍ଜଳି ରୁକସାନା ବେଗମ ହେଉଛନ୍ତି ପଶ୍ଚିମବଙ୍ଗର। ସିଏ ପଶ୍ଚିମବଙ୍ଗରେ ରହି ଏମାନଙ୍କୁ ଯେଉଁ ସମୟରେ ଆପଣ ଜାଣିଥିବେ ବାଂଲାଦେଶରେ ଦଙ୍ଗା ହେଲା, ଖାଇବାକୁ ମିଳିଲାନି, ସେତେବେଳେ କିଛି ଯୁବତୀ ଚାଲି ଚାଲି ଯେଉଁ ଆମର ରହିଛି ବର୍ଡ଼ର ରହିଛି ତାର ଭିତରେ ଗଳିକି ରାତି ସମୟରେ ସେମାନେ ପଳେଇ ଆସିଥିଲେ ଏବଂ ସେମାନେ ଆସି ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ ଏବଂ ବାଂଲାଦେଶରେ ପଶ୍ଚିମବଙ୍ଗରେ ପହଞ୍ଚିଥିଲେ, ପଶ୍ଚିମବଙ୍ଗରୁ ଏଇ ଶିଖା ଅଞ୍ଜଳି ରୁକସାନା ବେଗମ ସହିତ ତାଙ୍କର କଣ୍ଟାକ୍ଟ ହେଇଥିଲା। ଏମାନେ 5 ଜଣ ଝିଅ ଆସିଛନ୍ତି, ଇଏ ଯେଉଁ ଗ୍ରୁପଟା, ଏ ଗ୍ରୁପଟା 5 ଜଣ ଝିଅ ଆସିଛନ୍ତି ଏବଂ ସେମାନେ ଯେତେବେଳେ ଆସିଥିଲେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଯେଉଁ ପଡ଼ିଥିଲେ ହାବୁଡ଼ରେ ପଡ଼ିଥିଲେ ଦଲାଲମାନଙ୍କର, ତାଙ୍କୁ ଗୋଟେ ଦିନରେ ତାକୁ 2000 ଟଙ୍କା ତାଙ୍କର ପାରିଶ୍ରମିକ ଶ୍ରମିକ ଦିଆଯାଉଥିଲା। ତାକୁ କୁହାଯାଇଥିଲା ତୁମକୁ ବିଭିନ୍ନ ସେକ୍ଟରରେ ଚାକିରି ଦିଆଯିବ, କିନ୍ତୁ ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିଲା। ସେଇ ଯେଉଁ ଦଲାଲ ସିଏ କିଏ?
ନିରଦ, ଆଉ ଗୋଟେ ମୌଳିକ କଥା ମଧ୍ୟ ଉଠୁଛି, ଯେଉଁ ସମୟରେ ଆପଣ ମଧ୍ୟ ସୂଚନା ରଖୁଥିଲେ ଯେ ଭୁବନେଶ୍ୱରରେ ଏମାନଙ୍କର ଆକ୍ଟିଭିଟିଜ୍ ନାହିଁ ବୋଲି ପୋଲିସ ଏନ୍ସିଓର କରୁଛି, ପୋଲିସ ନିଶ୍ଚିତ କରାଉଛି ଯେ ଏପଟେ ସେମାନଙ୍କର କାର୍ଯ୍ୟକଳାପ ନାହିଁ। ପୂର୍ବରୁ ମଧ୍ୟ ଯାହା ସୂଚନା ଆମ ପାଖରେ ରହିଛି ଯେ ଭୁବନେଶ୍ୱର ମାଳିସାହି ଅଞ୍ଚଳ ବା ଯେଉଁଟାକି ରେଡ୍ ଲାଇଟ୍ ଅଞ୍ଚଳ କରାଯାଉଛି, ସେଠି ମଧ୍ୟ ଏଇ ବାଂଲାଦେଶୀମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। କଥା ହେଉଛି କଟକରୁ ଭୁବନେଶ୍ୱର ଡିଷ୍ଟାନ୍ସ ବହୁତ ନୁହେଁ, ଅପରେସନ୍ ଏପଟେ ମଧ୍ୟ କରିଥାଇପାରନ୍ତି। ହୁଏତ ଏକଥା ମଧ୍ୟ ସନ୍ଦେହ ବାହାରକୁ ଯାଇପାରୁନାହିଁ ଯେ ଅନ୍ତତଃ ଭୁବନେଶ୍ୱରରେ ମଧ୍ୟ କିଛି ବାଂଲାଦେଶୀ ଥାଇପାରନ୍ତି। ଯଦି କଟକରେ ରହିପାରୁଛନ୍ତି, ଭୁବନେଶ୍ୱର କେତେ ବାଟ? ତେଣୁ କଥା ହେଉଛି ଆକୁ ଆମେ କେମିତି ନିଶ୍ଚିତ କରିପାରିବା ଯେ ଭୁବନେଶ୍ୱରରେ ଆଦୌ ଏମାନଙ୍କର ଆକ୍ଟିଭିଟିଜ୍ ନାହିଁ, ଭୁବନେଶ୍ୱରରେ ଏମାନେ ନାହାନ୍ତି? ପୁରା କସରତ କରିବାକୁ ପଡ଼ିବ ଯେ ପ୍ରକୃତରେ ଏମାନଙ୍କର ଉପସ୍ଥିତି କେଉଁଠି ଥାଇପାରେ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ଯଦି ବାଂଲାଦେଶୀ ମାନେ ବାହାରିଛନ୍ତି ଏବେ ମଧ୍ୟ ଥାଇପାରନ୍ତି କି ବିଭିନ୍ନ ଆପଣ ଦେଖନ୍ତୁ ସ୍ପା ବିଭିନ୍ନ ଯେଉଁ ରହିଛି ସାଲୁନ୍, ନୂଆ ନୂଆ ସାଲୁନ୍ ଗଢ଼ି ଉଠୁଛି, ତା ଭିତରେ କିଛି ଆସୁଛନ୍ତି ଯେଉଁମାନେ କି କାମ କରୁଛନ୍ତି।
ହୁଁ ହୁଁ ହୁଁ
ସେମାନେ କି କାମ କରୁଛନ୍ତି ତା ଉପରେ ପୋଲିସର ନଜର ରହିବାର ଆବଶ୍ୟକତା ରହିଛି। ସେମାନେ ଦେହ ବ୍ୟବସାୟରେ ଲିପ୍ତ ରହୁଛନ୍ତି ନା ନାହିଁ, ସେମାନଙ୍କର ପାରମ୍ପରିକ କାର୍ଯ୍ୟ ଯେଉଁ ରହିଛି ଚୁଟି କାଟିବା ଏବଂ ଯେଉଁ ଫେସିଆଲ କରିବା ଏସବୁ କାର୍ଯ୍ୟ କରୁଛନ୍ତି।
ହୁଁ
ସେମାନଙ୍କୁ ଏଠି ଆସିଲା ପରେ ରହିଲା ପରେ ତାଙ୍କର ଯେଉଁ ପରିଚୟ ପତ୍ର ତାକୁ ଦେଉଛି କିଏ, ସେ ପରିଚୟ ପତ୍ର ସେମାନେ କେମିତି ପାଉଛନ୍ତି, ଓଡ଼ିଶାର ପରିଚୟ ପତ୍ର ପାଉଛନ୍ତି, ବାଂଲାଦେଶରୁ ଆସୁଛନ୍ତି, ଓଡ଼ିଶାରେ ଘର ଭଡ଼ା ନେଇକି ରହୁଛନ୍ତି, ପରିଚୟ ପତ୍ର କରିପାରୁଛନ୍ତି, ଆଧାର କାର୍ଡ଼ କରିପାରୁଛନ୍ତି।
ଏକ୍ଜାକ୍ଟଲି। ହୁଁ ହୁଁ
ସେସବୁ ଦିଗକୁ ନିଶ୍ଚିତ ଭାବରେ ପୋଲିସର ତଦନ୍ତ କରିବାର ଆବଶ୍ୟକତା ରହିଛି। କେବଳ ଜଣେ ବାଂଲାଦେଶୀ ନୁହେଁ, ଏମିତି ଅନେକ ବାଂଲାଦେଶୀ ରହିଛନ୍ତି ଯେଉଁମାନେ କି ଓଡ଼ିଶାରେ ବର୍ତ୍ତମାନ ବସବାସ କରି ନିଜର ପୁରା ଆସ୍ଥାନ ଜମେଇ ସାରିଲେଣି। ଆପଣ ଜାଣିଥିବେ ମାର୍କେଟ ବିଲ୍ଡିଂରେ ଅନେକ ଯେଉଁ ପ୍ରତିଷ୍ଠିତ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଉଠା ବ୍ୟବସାୟୀ, ସେମାନେ ବହୁତ ଲୋକ ସେଥିରୁ ବାଂଲାଦେଶୀ ବୋଲି ମଝିରେ ଗୋଟେ ସର୍ଭେରେ ଜଣାପଡ଼ିଥିଲା ଏବଂ ସେଥିରେ ଅନେକ ଲୋକ ବି ବସ୍ତି କରିକି ଗୋଟେ ଗୋଟେ ବସ୍ତି କରିକି ରହିଗଲେଣି ଭୁବନେଶ୍ୱର ପାଖାପାଖି।
ହୁଁ ହୁଁ ଅଭିଯୋଗ ଆସେ। ହୁଁ
ତେଣୁ ୟା ଭିତରେ ଏଇ ଯେଉଁ କାର୍ଯ୍ୟ ଚାଲିଛି ଦେହ ବ୍ୟବସାୟ କାର୍ଯ୍ୟ, ସେଥିରେ କେତେ ଜଣ ଅଛନ୍ତି, କେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି, ତାଙ୍କୁ ପରିଚାଳନା କରୁଛି କିଏ ବା ଆଣୁଛି କଲିକତାର ସେ ଶିଖା ଅଞ୍ଜଳି ବେଗମ କିଏ, ସିଏ କାହା ପାଖକୁ ପଠାଉଛି ଏବଂ କେତେ ଜଣ ରାଜଧାନୀରେ ଅଛନ୍ତି ତାକୁ ତର୍ଜମା କରିବାର ଅଛି, ତଦନ୍ତ କରିବାର ଅଛି।
ହୁଁ ହୁଁ
ପୋଲିସ ନଜରରୁ କିଏ ହଟି ନାହାନ୍ତି କି ହଟିପାରିବେ।
ଏକଦମ ସେଇଥିପାଇଁ କୁହାଯାଉଛି ପୋଲିସକୁ ଆଉ ଟିକେ ସକ୍ରିୟ ଭୂମିକା ନେବାକୁ ପଡ଼ିବ। ପ୍ରକୃତରେ ଏଭଳି ଅନୁପ୍ରବେଶକାରୀ ଆସି ଏପଟେ ଅନ୍ତତଃ ଏଭଳି ଇଲିଗାଲ ଉପାୟରେ ବା ଆଇନଗତ ଉପାୟ ନୁହେଁ, ଏକଦମ ବେଆଇନ ଉପାୟରେ ସେମାନେ ରହୁଛନ୍ତି ଏବଂ ତାପରେ ତାଙ୍କର ସେଠି ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ତେଣୁ ଏବେଠୁ ଯଦି ନଜର ନ ରଖାଯାଏ ତାହେଲେ ଆଗାମୀ ସମୟରେ ଇଏ ଆହୁରି ଜଟିଳ ବ୍ୟାପାର ହେଇଯିବ, ଯାହାକୁ ସମାଧାନ କରିବା, ଯାହାକୁ ସମୂଳେ ପୁରା ରୋକିବା ବହୁତ ମାତ୍ରାରେ ସମ୍ଭବପର ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସୂଚନା ପାଇଁ।